ଆଜକୁ ଠିକ୍ 4 ବର୍ଷ ତଳେ ଆତଙ୍କବାଦୀଙ୍କ ଗୁଳିରେ ପୁଲୱାମାରେ ଶହୀଦ ହୋଇଥିଲେ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ପାରିଶିଖର ମାଟିର ପୁଅ ଶହୀଦ ପ୍ରସନ୍ନ ସାହୁ। ଏହାରି ଭିତରେ ଆଜି 4 ବର୍ଷ ପୂରିଯାଇଛି, କିନ୍ତୁ ତାଙ୍କ ଚତୁର୍ଥ ଶ୍ରଦ୍ଧାଞ୍ଜଳି ସଭାକୁ ପାଳନ କରିବାକୁ ପ୍ରଶାସନ ଭୁଲି ଯାଇଥିବା ଅଭିଯୋଗ ହୋଇଛି। ସ୍ମୃତି କମିଟିର ସଭାପତି ପ୍ରଦ୍ୟୁମ୍ନ କୁମାର ସ୍ୱାଇଁ ଓ ଗ୍ରାମବାସୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିବା ବେଳେ ଏବେ ବି ସରକାର ଘୋଷଣା କରିଥିବା ସେହି ସମୟର ଘୋଷଣା ପାଣିର ଗାର ପାଲଟିବା ପରି ମନେ ହେଉଛି। ଶହୀଦଙ୍କ ମରଶରୀର ସେଦିନ ପାରିଶିଖର ଆସିଲା ବେଳେ ମନ୍ତ୍ରୀ, ଜିଲ୍ଲାପାଳ, ଏସ୍ପି, ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ସମସ୍ତେ ହାଜର ହୋଇ ସାରା ରାତି ଜୟ ଜୟ ଗାନ କରିଥିଲେ। ଶହୀଦଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗ୍ରାମ ସ୍କୁଲକୁ ତାଙ୍କ ନାମରେ ନାମିତ କରିବା, ଶିଖର ଘାଟ ସେତୁକୁ ତାଙ୍କ ନାମରେ ନାମିତ କରିବା ଓ ଏକ ସ୍ମୃତି ଉଦ୍ୟାନ ସେଠାରେ ନିର୍ମାଣ କରିବା ସହିତ ପାରିଶିଖର ଗ୍ରାମକୁ ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କରିବା ପାଇଁ ଘୋଷଣା ମଧ୍ୟ ହୋଇଥିଲା। ଏଗୁଡ଼ିକ ତ ପାଳନ କରିବା ଦୂରର କଥା, ଆଜି କେହି ପ୍ରଶାସନିକ ଅଧିକାରୀଙ୍କ ଦେଖା ମିଳିନଥିଲା। ସମସ୍ତ ବ୍ଲକ ପ୍ରଶାସନର ମୁଖିଆ, ବିଡିଓ, ତହସିଲଦାର ଓ ଥାନା ଅଧିକାରୀମାନଙ୍କୁ କମିଟି ପକ୍ଷରୁ ଏପରିକି ନିମନ୍ତ୍ରଣ କରାଯାଇଥିଲା ବେଳେ ସେମାନେ କେହି ଆସିନଥିବା କୁହାଯାଉଛି। ଦେଶ ମାତୃକାର ସେବାରେ ନିଜ ଜୀବନକୁ ବଳି ଦେଇଥିବା ଶହୀଦ ପ୍ରସନ୍ନ ସାହୁଙ୍କ ଆଜିକାର ଶ୍ରଦ୍ଧାଞ୍ଜଳି ସଭାରେ ନାଉଗାଁ ବ୍ଲକର କେତେକ ଅବସରପ୍ରାପ୍ତ ସେନା କର୍ମଚାରୀ, ସାମ୍ବାଦିକ ଓ ସ୍ୱେଚ୍ଛାସେବୀମାନେ ଆସି ସହିଦଙ୍କ ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିବା ଦେଖିବାକୁ ମିଳିଛି।
ପରିଚୟ ଟିକେ ଦେବେ।
ଆଜ୍ଞା, ପ୍ରଣାମ। ମୋ ନାଁ ହେଲା ପ୍ରିୟରଞ୍ଜନ ସାହୁ। ମୁଁ ଭାରତୀୟ ସେନାରୁ ରିଟାୟାର୍ଡ଼ ଜଣେ ହବଲଦାର। ଦେଖନ୍ତୁ ସାର୍।
ଆଜି ଯେଉଁ ପ୍ରସନ୍ନ ସାହୁଙ୍କର ଯେଉଁ ଏଇ ପାରିଶିଖର ଗ୍ରାମରେ ଯେଉଁ ଚତୁର୍ଥ ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଉଛି, ଏଇ ଶ୍ରାଦ୍ଧବାର୍ଷିକରେ ପ୍ରଶାସନ ସ୍ତରରେ କାହାରି ଦେଖା ନାହିଁ। ଆ ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ ସାର୍, ଜାତସ୍ୟାହ ଧ୍ରୁବର ମୃତ୍ୟୁ। ଆମେ ସମସ୍ତେ ଜନ୍ମ ହେଇଛେ ମାନେ ଦିନେ ନା ଦିନେ ଏ ଶରୀରକୁ ତ୍ୟାଗ କରିବା ନିଶ୍ଚୟ। ଏ ଦୁନିଆକୁ ଛାଡ଼ି ଦିନେ ନା ଦିନେ ଆମେ ଯିବା। ମାନବକୁ କେବଳ ମାଧବ ତ୍ୟାଗ ହିଁ କରାଏ। ଯେତେବେଳେ ଆମ ଭିତରେ ତ୍ୟାଗ ଭାବ ରହିବ, ଆମେ ଯେତେବେଳେ ଆମ ନିଜ ସ୍ୱାର୍ଥକୁ ଛାଡ଼ିକିରି ସମାଜ ପାଇଁ କିଛି ସେବା କରିବା, ଆମ ଦେଶ ପାଇଁ କିଛି ବଳିଦାନ ଦେବା, ତେବେ କେବଳ ଆମ ଜୀବନ ଚରିତାର୍ଥ ହେବ, ସାର୍ଥକ ହେବ। ଆଉ ତା ଭିତରେ ତ୍ୟାଗ ଭିତରେ ଆଜି ଯେଉଁ ପ୍ରସନ୍ନ ସାର୍ ଯେଉଁ ତ୍ୟାଗ କରିଛନ୍ତି, ପ୍ରସନ୍ନ ସାର୍ ଯେଉଁ ତାଙ୍କ ସମର୍ପଣ ଦେଇଛନ୍ତି, ଜୀବନଠୁ ଆଜ୍ଞା ବଡ଼ କଥା କିଛି ନାହିଁ। ମୋ ମତରେ ଯିଏ ଜୀବନକୁ ତ୍ୟାଗ କରିଛନ୍ତି, ତାଙ୍କଠୁ ବଡ଼ କଥା କିଛି ବି ନାହିଁ। ଆମେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛେ, ଆମେ ଅନେକ ମାନେ ଜନସେବା କରୁଛେ। ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମରେ ବୋଧେ ଆମେ ଟିକେ ମନୋରଞ୍ଜନ କରୁଛେ। ଶିକ୍ଷା ଦୀକ୍ଷା ଅଛି, କିନ୍ତୁ ବହୁତ କମ୍ ଅଛି। ଏପରିକା ଯେଉଁ କାର୍ଯ୍ୟକ୍ରମ ହେଉଛି, ଯେଉଁଠି ଜଣେ ସହିଦଙ୍କର ସଭା ହେଇଛି, ସ୍ମୃତି ସଭା, ସେଠିକି ଯଦି ଆମେ ପ୍ରାଧାନ୍ୟତା ଦେବା, ସେଠି ଯଦି ଆମ ଛୋଟ ପିଲାମାନଙ୍କୁ ନେଇକି ଯିବା, ସ୍ପେଶାଲି ମୁଁ କହିବାକୁ ଚାହୁଁଛି, ଏମିତିକା ସଭାକୁ ଯଦି ପ୍ରଶାସନ ତାଙ୍କ ମୁଖ୍ୟ ଲକ୍ଷ୍ୟରେ ରଖିକି ଆସିକି ସେଠିକି ସିଏ ବି ଯୋଗଦାନ ଦେବେ। କାହିଁକିନା ପ୍ରଶାସନ ଆସିଲେ ଅନେକ ଲୋକ ଆସିବେ। ଅନେକ ଲୋକ ଆସିଲେ ଆମ ଯେଉଁ ଛୋଟ ପିଲାମାନେ, ମା ମାନେ, ଭଉଣୀମାନେ, ଭାଇମାନେ ସମସ୍ତେ ଆସିବେ। ସମସ୍ତେ ଆସିଲେ ଏଠି ଏ ସଭାକୁ ଦେଖିଲେ ସାରଙ୍କର ଯେଉଁ ବଳିଦାନକୁ ସେମାନେ ବୁଝିପାରିବେ ଆଉ ତାଙ୍କ ସେ ଯେଉଁ ବଳିଦାନକୁ ତାଙ୍କ ମନରେ ଧାରଣ କରିପାରିବେ। ଆଉ ଜଣେ ଶହୀଦ ପ୍ରସନ୍ନ କୁମାର ସାହୁ ନୁହଁ, ଆଉ ଅନେକ ପ୍ରସନ୍ନ ସାରଙ୍କର ଜନ୍ମ ହୋଇପାରିବ ଆମ ଭାରତ ଦେଶରେ। ତେଣୁକରି ଯାହା ଦେଖୁଛେ ସେଇଆ ଶିଖୁଛେ, ଆଉ ସେଇ ସଂସ୍କାରକୁ ଆଧାର କରିକିରି ଏ ଶରୀର ସଂସାରରେ ପରିଚାଳନା ହେଉଛି। ତେଣୁକରି ମୁଁ କହିବାକୁ ଅନୁରୋଧ କରୁଛି ଯେ ଆଜି ମୋତେ ଭାରି ଦୁଃଖ ଲାଗିଲା, କେବଳ ଓଡ଼ିଶା ସେବା ନିବୃତ୍ତି ସେନାନୀ ଆସୋସିଏସନରୁ କିଛି ଭେଟରାନ୍ ଭାଇମାନେ ଆସିଥିଲେ ଆଉ ଏ ଗାଁରୁ କିଛି ସାର୍ମାନେ କେବଳ ଏ ସଭାରେ ଉପସ୍ଥିତ ଥିଲେ। ପ୍ରଶାସନର କେହି ବି ଦେଖିବାକୁ ମୁଁ ପାଇଲିନି। ତେଣୁ ଏ ଯେଉଁ ସଭାକୁ ଯଦି ଆମେ ସମସ୍ତେ ପ୍ରାଧାନ୍ୟତା ଦେବା, ଏମିତିଆ ସଭାରେ ଆମେ ଯଦି ଯୋଗଦାନ ଦେବା, ତେବେ କେବଳ ସନ୍ଥ ଭୀମଭୋଇଙ୍କର ଯେଉଁ ଗୋଟେ ସନ୍ଥବାଣୀ ଥିଲା, ଆପଣ ଶୁଣିଥିବେ, "ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ।" ଇଏ ମାନସିକ ଭାବନା ସେତେବେଳେ ଆସିବ ଯେତେବେଳେ ଆମେ ଏପରିକା ଅମୂଲ୍ୟ ସଭାରେ ଆମ ଯୋଗଦାନ ଦେବା। ଆମ ପିଲାଙ୍କୁ ଯଦି ଏପରିକା ସଭାକୁ ନେବା, ତାଙ୍କ ଭିତରେ ତ୍ୟାଗ, ସହନଶୀଳତା, ଦେଶଭକ୍ତି ଜାଗୃତ ହେବ। ସେମାନେ ବି ଦେଶ ପାଇଁ ତାଙ୍କ ଅନେକ ତ୍ୟାଗ କରିପାରିବେ। ଆଉ
ୟା ଉପରେ ଆପଣ କ'ଣ କହିବେ?
ଶହୀଦ ପ୍ରସନ୍ନ ସାହୁଙ୍କ ଚତୁର୍ଥ ଶ୍ରାଦ୍ଧବାର୍ଷିକୀ। କିନ୍ତୁ ବଡ଼ ଦୁଃଖର ବିଷୟ, ଗତ 4 ବର୍ଷ ତଳେ ଏଠି ଯେତେବେଳେ ପ୍ରସନ୍ନ ସାହୁଙ୍କର ମରଶରୀର ଆସି ପହଞ୍ଚିଥିଲା, ସେତେବେଳେ ବହୁ ନେତା, ମନ୍ତ୍ରୀ, ପ୍ରଶାସନିକ ଅଧିକାରୀ ରାତ୍ରି ଉଜାଗର ହୋଇ ରହିଥିଲେ ଏବଂ ବିଭିନ୍ନ ପ୍ରତିଶ୍ରୁତି ମଧ୍ୟ ଆମେ ପାଇଥିଲୁ। ସେଇ ଯେଉଁ ପ୍ରତିଶ୍ରୁତି ତାକୁ ଆମେ ପାଥେୟ କରିବା ଆଶା କରି ଆମେ ଭାବିଲୁ ଯେ ଆମ ପୁଅ।
ତେଣୁ।
ଜଗତସିଂହପୁର ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।